ଦୁଇ ଲୁଟେରାଙ୍କୁ ଏନ୍‌କାଉଣ୍ଟର କଲା କମିଶନରେଟ୍ ପୁଲିସ। କଳା ପଲସରରେ ଛିନତାଇ କରି ଆତଙ୍କରାଜ ଚଳାଉଥିଲେ ଦୁର୍ବୃତ୍ତ। ଆଉ ଗୁରୁବାର ରାତିରେ ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ ଉଦ୍ୟମ ବେଳେ ବିହାରର ଦୁଇ କୁଖ୍ୟାତ ଲୁଟେରାଙ୍କୁ ଏନ୍‌କାଉଣ୍ଟର କରିଛି ପୁଲିସ। ପୁଲିସ ଗୁଳିରେ ଆହତ ହୋଇଥିବା ଦୁଇ ଲୁଟେରା ହେଲେ ବିହାରର ସୋନୁ ଯାଦବ ଓ ମନୀଷ ଯାଦବ। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍‌ସିବିକୁ ସ୍ଥାନାନ୍ତର କରାଯାଇଛି।
ସ୍ନେଚିଂର ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଇଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ। ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭ୍ୟାନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ବେଳେ ଧୈର୍ଯ୍ୟ ସଙ୍ଗେ ଏଟା ପୁଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୁଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୁଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ଆମ ଏଇଟା ପୁଲିସର ରେସ୍ପନ୍ସ, ଟାଇମଲି ଆକ୍ସନ୍, ଏଇଟା ତାଙ୍କର ଚେତାବନୀ ଅଛି ଯେ ଚେତାବନୀକୁ ଠିକ୍ ହିସାବରେ ଗ୍ରହଣ କରିବେ ତାହେଲେ ଠିକ୍ ଅଛି, otherwise they will learn in hard way.
ଯେଉଁଠି ପୁଲିସ ଏନ୍‌କାଉଣ୍ଟର କରିଥିଲା, ତାହାର କିଛି ଘଣ୍ଟା ପୂର୍ବରୁ ଜଣଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ କିଛି ଦୁର୍ବୃତ୍ତ। ଜଣେ ଲୋକଙ୍କ ଗଳାରୁ 100 ଗ୍ରାମ ଓଜନର ସୁନା ଚେନ୍ ଲୁଟି ନେଇଥିଲେ ଲୁଟେରା। ଏନ୍‌କାଉଣ୍ଟରର ଶିକାର ହୋଇଥିବା ଦୁଇ ଲୁଟେରା ଥିଲେ କି ଆଉ କେହି, ତାକୁ ନେଇ ଛାନଭିନ ଜାରି ରହିଛି। ସେପଟେ ଏନ୍‌କାଉଣ୍ଟର ଆଗରୁ ଲୁଟେରାଙ୍କ ଗାଡ଼ିର ବି କଟିଥିଲା ଚାଲାଣ। ବିନା ହେଲମେଟ୍, ଲାଇସେନ୍ସ ନଥିବା ବାଇକ୍ ଧରି ବୁଲୁଥିଲେ ଲୁଟେରା।
କାଲି ମୁଁ 8:30ରେ ଅଫିସ୍ ବନ୍ଦ କରିକି ମୁଁ 8:45 ଘରେ ପହଞ୍ଚେ। ମୋର କେଶୁରା ଛକରେ ଅଫିସ୍, ମୋର ଘରଟା ହେଉଛି ସାଇ ମନ୍ଦିର ଛକ। ଆଉ ସେଇଠୁ ମୁଁ ଆସିଲା ସମୟରେ 8:40ରେ ଠିକ୍ ମୋ ପୁଅ ସ୍କୁଟି ଚଲାଉଛି, ମୁଁ ପଛରେ ବସିଛି। ତ ସେଇ ସମୟରେ ଗଲା ସମୟରେ ଗୋଟେ ଆସିଲା, ଗୋଟେ ବାଇକ୍ରେ ଜଣେ ଆସିଲା, ମୋ ଚେନ୍ଟାକୁ ଭିଡ଼ି ଧରିକି ପଳେଇଗଲା। ଆଉ ସିଏ ଆସିଥିଲା ଆଭେଞ୍ଜର ବାଇକ୍, କିନ୍ତୁ ଚୋରମାନଙ୍କର କ'ଣ ଅଛି ଆଜ୍ଞା, କେତେବେଳେ କେଉଁ ବାଇକ୍ ଚେଞ୍ଜ କରିବେ ସେଇଟା ତ କହିହେବନି। ସେଇଟା ଆଭେଞ୍ଜର ବାଇକ୍ ଥିଲା। ସୀମିତ ମୁଁ କହିପାରିବିନି ଆଜ୍ଞା, କିନ୍ତୁ ଚୋରମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ବାଇକ୍ ଗୋଟେ ଚୋରି କଲେ, ସେଠି ଗୋଟେ ଚେନ୍ ଝିକିଦେଲେ, ଆଉ ଗୋଟେ ସେ ବାଇକ୍ ଫୋପାଡ଼ିଲେ, ଆଉ ଗୋଟେ ବାଇକ୍ ପୁଣି ଚୋରି କଲେ, ପୁଣି ଆଉ ଗୋଟେ ଚେନ୍ ଝିକିବେ। ତ ସେମାନେ ତ ପର୍ସନାଲ୍ ତାଙ୍କ ବାଇକ୍ରେ କେବେ ଚୋରି କରିବେନି। ତାଙ୍କ ବାଇକ୍ ଚୋରି କଲେ ତ ପୋଲିସ ତାଙ୍କୁ ଧରିଦେବ। ତେଣୁକରି ସେ ବାଇକ୍ ବି ଚେଞ୍ଜ କରିତେ ପାରନ୍ତି, ସେଇଟା ମୋ ଡାଉଟ୍ ବି ହେଉଛି।
ଗତକାଲି ରାତ୍ରି ପାଖାପାଖି 10ଟା 20 ପିଏମ୍ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୁଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯେଉଁ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୁଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଘଟଣାଟା। ଇଏ ଦୁଇ ଲୋକ ଯେଉଁ ଅଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହେଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ୍ ଲେଟ୍ ରାଜକୁମାର ଯାଦବ, ନୟାଟୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯେଉଁ ଅଛନ୍ତି, ସେ ହେଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଏ ଦୁଇ ଲୋକ ଗୋଡ଼ରେ ଗୁଳି ବାଜିଛି ଆଉ ଏମାନେ ବର୍ତ୍ତମାନ ଏସ୍‌ସିବିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol, ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନଙ୍କୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ଯାଇଥିଲା। ସ୍ପଟ୍ରୁ କିଛି ଏମ୍ପ୍ଟି କାର୍ଟ୍ରିଜ୍ ସିଜ୍ ହେଇଛି। ଯେଉଁ ଭେହିକଲ୍ ଏମାନେ ୟୁଜ୍ କରୁଥିଲେ, ସେଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଇଟା ମଧ୍ୟ ଜଣାପଡ଼ୁଛି କି ଏଇଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ୍ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯେଉଁଟାକି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ଆଗରୁ ବି ରିସେଣ୍ଟଲି ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ FIR ହେଇଥିଲା। ଲକ୍ଷ୍ମୀ ସାଗର ଥାନାକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଯେତେବେଳେ ବି କେହି ଜେଲରୁ ରିଲିଜ୍ ହେଉଛି ଡେଲି, ତ ଡେଲି ବେସିସ୍ରେ ସେ ଆମର ସାଙ୍ଗରେ ଇନଫର୍ମେସନ୍ ସେୟାର କରୁଛନ୍ତି। ତାପରେ ତାଙ୍କର ରିଭ୍ୟୁ କରାଯାଉଛି ସବୁ ଥାନା।
ଆଇଆଇସି ମାନେ ସାଙ୍ଗରେ କି ଏ ଜେଲରୁ ଫେରିଛନ୍ତି, ୟାର ଆକ୍ଟିଭିଟିଜ ଉପରେ କେମିତି ଆମେ ନଜର ରଖିପାରିବେ और ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିବ, ତାହେଲେ ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ତାଙ୍କ ଅଗେନଷ୍ଟ ଆମେ ନେଉଛୁ।
ଛିନତାଇକୁ ରୋକିବା, ଲୁଟେରାଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୁଲିସ ପଣ କରିଛି। ଏନ୍‌କାଉଣ୍ଟର ସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛି। ମାଉଜର ଓ ଖୋକା ଜବତ କରିଛି ପୁଲିସ। ଯେଉଁ ବାଇକ୍ରେ ଖସି ପଳାଇବାକୁ ଚେଷ୍ଟା କରିଥିଲେ, ସେ ବାଇକ୍କୁ ଜବତ କରାଯାଇଛି। ଏହି ମାଉଜର ଦେଶୀ ନା ବାହାରୁ ଆସିଛି? ଏକ କଳା ବ୍ୟାଗ୍ ବି ପାଇଛି ପୁଲିସ। କଳା ପଲସର ଗ୍ୟାଙ୍ଗ ରାଜଧାନୀରେ ଆତଙ୍କ ଖେଳାଉଥିଲେ। କିଛି ଦିନ ରାଜଧାନୀରେ ମାତିବା ପରେ ପୁଣି ବିହାରକୁ ଚାଲିଯାଉଥିଲେ ଲୁଟେରା। ସେଠାରୁ ଫେରିବା ପରେ ପୁଲିସର ତୀକ୍ଷ୍ଣ ନଜର ଥିଲା। କଳା ପଲସର ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ଜେରା ପରେ ସବୁ ଓଗାଳିବ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।